ନମସ୍କାର, ନ୍ୟୁଜ୍ 24x7 ଓଡ଼ିଆକୁ ମୁଁ ବିରଞ୍ଚି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ନଜର ପକାଇବା ପ୍ରଥମ ବଡ଼ ଖବର। ନାଡ୍ଡା ଏବଂ ଶାହାଙ୍କ ସହ ବବି ପାଣ୍ଡିଆନଙ୍କର ଗୁପ୍ତ ବୈଠକ, ଦିଲ୍ଲୀରୁ ମେଣ୍ଟ ଘୋଷଣା। ବିଜେପି ଓ ବିଜେଡି ମେଣ୍ଟ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି। ଦଳୀୟ ମହଲରେ ଏହାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ରହିଛି। ତେବେ ମେଣ୍ଟ ନେଇ ଚର୍ଚ୍ଚା ଯେତିକି, ତାଠୁ ଅଧିକ ସସ୍ପେନ୍ସ ମଧ୍ୟ ଦେଖିବାକୁ ମିଳୁଛି। ମେଣ୍ଟ ରୂପରେଖ କ'ଣ ହେବ, ଏଯାଏଁ ତାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। ଏପରି ସମୟରେ ବିଶେଷ ସୂତ୍ରରୁ ଯାହା ଖବର ରହିଛି, ହୁଏତ ଆଜି ଦିଲ୍ଲୀରୁ ମେଣ୍ଟକୁ ନେଇ ଆସିପାରେ ବଡ଼ ନିଷ୍ପତ୍ତି। ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏବଂ ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଗୁରୁବାର ସନ୍ଧ୍ୟାରେ ହଠାତ୍ ଦିଲ୍ଲୀ ଗସ୍ତ କରିଥିଲେ। ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଯାଇଥିଲେ ଏହି ଦୁଇ ନେତା। ଆଜି ବିଜେଡିର ଆଉ କିଛି ବରିଷ୍ଠ ନେତା ମଧ୍ୟ ଦିଲ୍ଲୀ ଗସ୍ତ କରିପାରନ୍ତି। ପୂର୍ବରୁ ସେଠାରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁଙ୍କ ସମେତ ରାଜ୍ୟର ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ରାଜ୍ୟ ବିଜେପିର କୋର୍ ଟିମ୍ ମଧ୍ୟ ଅଛନ୍ତି। ଦିଲ୍ଲୀ ଗସ୍ତରେ ଥିବା ବିଜେଡିର ଶୀର୍ଷ ନେତାଙ୍କ ସହ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନାଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହା ଆଜି ମେଣ୍ଟର ରୂପରେଖ ନେଇ ଆଲୋଚନା କରିପାରନ୍ତି ବୋଲି ବିଶେଷ ସୂତ୍ରରୁ ମଧ୍ୟ ଜଣାପଡ଼ିଛି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, 300 ଟଙ୍କା ଉଜ୍ଜଳା ସବସିଡି ଆଉ ଗୋଟିଏ ବର୍ଷକୁ ବଢ଼ିଲା। ସବସିଡିକୁ କେନ୍ଦ୍ର ସରକାର ଗୁରୁବାର 300 ଟଙ୍କା ବଢ଼ାଇଛନ୍ତି। ଏପ୍ରିଲ 1ରୁ ଆରମ୍ଭ ହେବାକୁ ଥିବା ନୂତନ ଆର୍ଥିକ ବର୍ଷରେ ଏହି ସବସିଡି ସୁବିଧା ମିଳିବ। ଗତ ଅକ୍ଟୋବରରେ ସରକାର ସିଲିଣ୍ଡର ଉପରେ ସବସିଡି ପରିମାଣ 200ରୁ 300 ଟଙ୍କାକୁ ବଢ଼ାଇଥିଲେ। ଏହା ଚଳିତ ଆର୍ଥିକ ବର୍ଷ ଅର୍ଥାତ୍ ମାର୍ଚ୍ଚ 31 ପର୍ଯ୍ୟନ୍ତ ଉଦ୍ଦିଷ୍ଟ ରହିଥିଲା। ଆର୍ଥିକ ବ୍ୟାପାର କ୍ୟାବିନେଟ୍ କମିଟି ଏହାକୁ ଆଉ ଗୋଟିଏ ବର୍ଷ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଥିବା କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଫଳରେ ପ୍ରାୟ 10 କୋଟି ଉଜ୍ଜଳା ହିତାଧିକାରୀ ପରିବାର ଏହାଦ୍ୱାରା ଉପକୃତ ହେବେ ଏବଂ ସରକାରଙ୍କୁ ଏହି ବାବଦରେ ଅତିରିକ୍ତ 12,000 କୋଟି ଟଙ୍କାର ବ୍ୟୟଭାର ବହନ କରିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ପ୍ରଚଣ୍ଡ ଖରା, ରୌଦ୍ର ତାପରେ ଉତ୍ତପ୍ତ ହେବ ଗାଁଠାରୁ ସହର, ତାତିଯିବ ଘର, ବୁଲାଇବ ସମସ୍ତଙ୍କର ମୁଣ୍ଡ, ହୁଏତ ଶରୀର ପ୍ରତି ମଧ୍ୟ ଆସିପାରେ ବିପଦ, ଅଂଶୁଘାତର ଶିକାର ହୋଇପାରନ୍ତି ମଣିଷ। ତେଣୁ ଆମକୁ ସତର୍କ ରହିବାକୁ ହେବ। ଏହି ପରିପ୍ରେକ୍ଷୀରେ ଅଂଶୁଘାତରୁ ବଞ୍ଚିବା ନିମନ୍ତେ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ଯୁବ ଚେତନା ସଂଗଠନର ମିଳିତ ସହଯୋଗରେ ପୁରୀ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଅଂଶୁଘାତ ସତର୍କ ପତ୍ର। ଆଜି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏହି ସତର୍କ ପତ୍ରକୁ ଉନ୍ମୋଚନ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ଆନ୍ତର୍ଜାତିକ ମହିଳା ଦିବସରେ ମୋଦିଙ୍କର ମହିଳାମାନଙ୍କ ପାଇଁ ଭେଟି, କମିଲା ଏଲ୍ପିଜି ସିଲିଣ୍ଡରର ଦର। 100 ଟଙ୍କା କମିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦର। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଘୋଷଣା କରି ମୋଦି ଏକଥା କହିଛନ୍ତି ଯେ ଏହାର ବୋଝ ହାଣ୍ଡିଶାଳ ଉପରେ କମ୍ ପଡ଼ିବ। ଏହି ପଦକ୍ଷେପ ନେବା ପଛରେ ସରକାରଙ୍କର ଉଦ୍ଦେଶ୍ୟ ହେଉଛି ନାରୀ ଶକ୍ତିଙ୍କ ଜୀବନକୁ ସହଜ କରିବା ଏବଂ କୋଟି କୋଟି ପରିବାରର ଆର୍ଥିକ ବୋଝକୁ ହ୍ରାସ କରିବା। ତା ସହିତ ପରିବେଶ ସୁରକ୍ଷାରେ ମଧ୍ୟ ସହାୟକ ହେବ, ଯାହାକି ପୁରା ପରିବାରର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆଣିବ ବୋଲି ମୋଦି ଟ୍ୱିଟ୍ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଠକେଇ କରି ଛତିଶଗଡ଼ରୁ ଗିରଫ ହେଲେ ବ୍ୟାଙ୍କ ଅଧିକାରୀ। ପିପିଲି ଆଇଡିବିଆଇ ଆସିଷ୍ଟାଣ୍ଟ ମ୍ୟାନେଜର ତନ୍ମୟ ମହାରାଣାଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ EOW। ଓଡ଼ିଶାରେ ଠକେଇ କରି ଛତିଶଗଡ଼ରୁ ଗିରଫ ହେଲେ ବ୍ୟାଙ୍କ ଅଧିକାରୀ। ପୁରୀ ପିପିଲି ଦାଣ୍ଡମୁକୁନ୍ଦପୁର ଆଇଡିବିଆଇ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ତନ୍ମୟ ମହାରାଣାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଛତିଶଗଡ଼ ରାୟପୁରରୁ ତାଙ୍କୁ ଗିରଫ କରାଯାଇଛି। ପିପିଲି ବିଡିଓ ଅଫିସର 3 କୋଟି 70 ଲକ୍ଷ ଟଙ୍କା ଠକେଇ କରି ଫେରାର ଥିଲେ ତନ୍ମୟ। ତେବେ ପରବର୍ତ୍ତୀ ଖବର, ୟୁକୋ ବ୍ୟାଙ୍କରେ 820 କୋଟିର ଦୁର୍ନୀତି ମାମଲା, 67ଟି ସ୍ଥାନରେ ସିବିଆଇର ସାମୂହିକ ଚଢ଼ାଉ। ଗୁରୁବାର ସିବିଆଇ ଏ ସମ୍ପର୍କରେ ଏକ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ଜାରି କରିଛି। ଏଥିରେ ରାଜସ୍ଥାନ ଏବଂ ମହାରାଷ୍ଟ୍ର ଭଳି ଦୁଇ ରାଜ୍ୟର 7 ସହରରେ ଥିବା 67ଟି ସ୍ଥାନରେ ଗତ 2 ଦିନ ମଧ୍ୟରେ ସାମୂହିକ ଚଢ଼ାଉ କରାଯାଇଥିବା ସିବିଆଇ ଦର୍ଶାଇଛି। ତେବେ ଏହି 2 ଦିନିଆ ସର୍ଚ୍ଚ ଅପରେସନ କାଳରେ ସିବିଆଇ ଅଧିକାରୀଙ୍କୁ ୟୁକୋ ବ୍ୟାଙ୍କ ଏବଂ ଆଇଡିଏଫ୍ସି ବ୍ୟାଙ୍କ ସହ ଜଡ଼ିତ ପ୍ରାୟ 130ଟି ସନ୍ଦେହଜନକ ଦସ୍ତାବିଜ ମିଳିଥିବା ବେଳେ 43ଟି ଡିଜିଟାଲ ଉପକରଣ ମଧ୍ୟ ମିଳିଥିଲା। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଅପେକ୍ଷାର ଅନ୍ତ ଘଟିଲା, ନାଟୋରେ ଏଣ୍ଟ୍ରି କଲା ସ୍ୱିଡେନ। ସ୍ୱିଡେନ ନାଟୋର 32ତମ ସଦସ୍ୟ ଦେଶ ହୋଇଛି। ଏହା ସହିତ ପ୍ରାୟ 2 ଦଶନ୍ଧି ଧରି ସ୍ୱିଡେନ ନାଟୋ ଗ୍ରୁପରେ ଯୋଗ ଦେଇଛି। ସ୍ୱିଡେନର ପ୍ରଧାନମନ୍ତ୍ରୀ ଉଲ୍ଫ କ୍ରିଷ୍ଟରସନ ଦେଶର ନାଟୋରେ ଯୋଗ ଦେବାକୁ ସ୍ୱାଧୀନତାର ବିଜୟ ବୋଲି ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ସ୍ୱିଡେନ ଗଣତାନ୍ତ୍ରିକ, ନିରପେକ୍ଷ, ସାର୍ବଭୌମତ୍ୱ ଏବଂ ସର୍ବସମ୍ମତିକ୍ରମେ ନାଟୋରେ ଯୋଗ ଦେବାକୁ ନିଜେ ନିଷ୍ପତ୍ତି ନେଇଛି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, 18ରୁ 59 ବର୍ଷର ମହିଳାଙ୍କୁ ପ୍ରତି ମାସରେ ମିଳିବ 1500 ଟଙ୍କା, କ୍ୟାବିନେଟ୍ରେ ମୋହର ବାଜିଲା।
ଦିଲ୍ଲୀ ଯିବା ପୂର୍ବରୁ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ କ୍ୟାବିନେଟ୍ ବୈଠକ ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ ଜନସାଧାରଣଙ୍କର ସ୍ୱାର୍ଥ ସହ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ବିଧାନସଭା ନିର୍ବାଚନ 2022 ସମୟରେ କଂଗ୍ରେସ ପାର୍ଟି ମହିଳାମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରି ହିମାଚଳ ପ୍ରଦେଶ କ୍ୟାବିନେଟ୍ ବୈଠକରେ 18ରୁ 59 ବର୍ଷ ବୟସର ଯୋଗ୍ୟ ମହିଳାମାନଙ୍କୁ ପ୍ରତି ମାସରେ ଇନ୍ଦିରା ଗାନ୍ଧୀ ପ୍ୟାରୀ ବେହେନା ସୁଖ ସମ୍ମାନ ନିଧି ଭାବରେ 1500 ଟଙ୍କା ପ୍ରଦାନ କରାଯିବାକୁ ଅନୁମୋଦନ ଦିଆଯାଇଥିଲା, ଯାହା ଏବେ ଲାଗୁ ମଧ୍ୟ କରାଗଲା। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ବେଙ୍ଗାଲୁରୁରେ ଉତ୍କଟ ଜଳାଭାବ। ଖରାଦିନ ଆରମ୍ଭରୁ ହିଁ ଦେଶରେ ଜଳାଭାବ ସମସ୍ୟା ଦେଖିବାକୁ ମିଳୁଛି। ତେବେ ଜଳାଭାବର ପ୍ରଥମ ପର୍ଯ୍ୟାୟ ରିପୋର୍ଟ ଦେଶର IT hub ତଥା ଗାର୍ଡେନ ସିଟି ଭାବେ ପରିଚିତ ବେଙ୍ଗାଲୁରୁ ଆସିଛି। ବେଙ୍ଗାଲୁରୁରେ ବସବାସ କରୁଥିବା ଲୋକେ ଏବେ ବୁନ୍ଦାଏ ପାଣି ପାଇଁ ମଧ୍ୟ ବହୁ ହନ୍ତସନ୍ତ ହେଉଥିବାର ଜଣାପଡ଼ିଛି। ପରିସ୍ଥିତି ଏତେ ବିଷମ ହୋଇପଡ଼ିଛି ଯେ ବେଙ୍ଗାଲୁରୁ ସହରର ପ୍ରାୟ 90% ସ୍କୁଲ ଏବଂ କୋଚିଂ ସେଣ୍ଟର ତଥା ଟ୍ରେନିଂ କ୍ୟାମ୍ପ ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ପିଲାମାନଙ୍କୁ ଘରେ ରହି ଅନଲାଇନରେ ପାଠ ପଢ଼ିବାକୁ କୁହାଯାଇଛି। ସେହିପରି ଅଧିକାଂଶ ଅଫିସରେ ପାଣି ଖର୍ଚ୍ଚକୁ କମ୍ କରିବା ପାଇଁ ଅଫିସ ନ ଆସି ୱାର୍କ ଫ୍ରମ୍ ହୋମ୍ ଅନ୍ତର୍ଗତ କାମ କରିବାକୁ କୁହାଯାଇଛି। ସେହିପରି ସାଧାରଣ ଦିନଚର୍ଯ୍ୟା ପାଇଁ ମଧ୍ୟ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ପରିବା ଚାଷ ପାଇଁ ପାଣି ଦେଉଥିଲେ, ଟାଣିନେଲା କୁମ୍ଭୀର। ପୁଣି କେନ୍ଦ୍ରାପଡ଼ା ରାଜନଗରରେ କୁମ୍ଭୀର ଆତଙ୍କ ଦେଖାଦେଇଛି। ରାଜନଗର ବ୍ଲକ ଚାନ୍ଦି ବାଉଁଶମୂଳ ପଞ୍ଚାୟତ ଦକ୍ଷିଣ ଭେଡ଼ା ଗ୍ରାମର ବାଇଧର ମଲ୍ଲିକଙ୍କୁ ନଦୀରୁ କୁମ୍ଭୀର ଟାଣି ନେଇଛି। ବ୍ରାହ୍ମଣୀ ନଦୀକୁ ସଂଯୋଗ କରୁଥିବା ନାଳରୁ ପାଖରେ ଥିବା ବାରିରେ ପରିବା ଚାଷ ପାଇଁ ପାଣି ଦେଉଥିବା ଅବସ୍ଥାରେ କୁମ୍ଭୀର ତାଙ୍କୁ ଟାଣି ନେଇଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ ପାଇଁ ଆଜି କଂଗ୍ରେସ ଜାରି କରିପାରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 10 ରାଜ୍ୟର 60 ଆସନ ପାଇଁ ହୋଇପାରେ ନାଁ ଘୋଷଣା। କାଲି ଦିଲ୍ଲୀ ମୁଖ୍ୟାଳୟରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବସିଥିଲା କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ବେଳେ କିଏ କେଉଁଠୁ ପ୍ରାର୍ଥୀ ନେବ ସେ ନେଇ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଉତ୍ତରପ୍ରଦେଶର ଆମେଥି ଏବଂ ରାୟବରେଲି ଉପରେ ରହିଛି ନଜର। ରାୟବରେଲିରେ ପ୍ରଥମ ଥର ପାଇଁ ନିଜର ପଲିଟିକାଲ ଇନିସିଂ ଆରମ୍ଭ କରିପାରନ୍ତି ପ୍ରିୟଙ୍କା ଗାନ୍ଧୀ। ସୋନିଆ ଗାନ୍ଧୀ ରାଜସ୍ଥାନରୁ ରାଜ୍ୟସଭା ଯିବେ ପରେ ପ୍ରିୟଙ୍କାଙ୍କ ନାଁକୁ ନେଇ ଚର୍ଚ୍ଚା ମଧ୍ୟ ଚାଲିଛି। ସେହିପରି ଆମେଥିରେ ପୁଣି ଥରେ ବିଜେପିରୁ ସ୍ମୃତି ଇରାନୀ ପ୍ରାର୍ଥୀ ହୋଇଥିବା ବେଳେ ଏଠାରେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ତାହା ଉପରେ ନଜର ରହିଛି। ତେବେ ପରବର୍ତ୍ତୀ ଖବର, 80,125 କୋଟିର 7 ଶିଳ୍ପକୁ ଅନୁମୋଦନ, 5 ଜିଲ୍ଲାର 24,592 ଲୋକଙ୍କୁ କର୍ମନିଯୁକ୍ତିର ସୁଯୋଗ। ଗୁରୁବାର ଦିନ ରାଜ୍ୟ ସରକାର 80,125 କୋଟି ଟଙ୍କାର 7ଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ ଅନୁମୋଦନ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା 35ତମ ଉଚ୍ଚସ୍ତରୀୟ ଅନୁମୋଦନ କର୍ତ୍ତୃପକ୍ଷ ବା HLCA ବୈଠକରେ ଏସବୁ ପ୍ରକଳ୍ପ ପ୍ରସ୍ତାବରେ ମୋହର ମଧ୍ୟ ମାରିଛନ୍ତି। ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ ଓ ଭଦ୍ରକ ଜିଲ୍ଲାରେ ପ୍ରତିଷ୍ଠା ହେବାକୁ ଥିବା ଏହିସବୁ ପ୍ରକଳ୍ପ ମଧ୍ୟରେ ଇସ୍ପାତ, ସବୁଜ ଶକ୍ତି, ଔଷଧ, କେମିକାଲ ଏହିସବୁ ଅନ୍ତର୍ଭୁକ୍ତ ରହିଛି। ତେବେ ପରବର୍ତ୍ତୀ ଖବର, ଆଜି ମହାଶିବରାତ୍ରି। ବାଲୁକା କଳାରେ 500 ଶିବଲିଙ୍ଗ ତିଆରି କଲେ ସୁଦର୍ଶନ ପଟ୍ଟନାୟକ। ଏହି ପ୍ରତିମୂର୍ତ୍ତିର ଉଚ୍ଚତା ରହିଛି 5 ଫୁଟ। ଏହି ବାଲୁକା କଳା ନିର୍ମାଣ ପାଇଁ 4 ଟନ୍ ବାଲି ବ୍ୟବହାର କରାଯାଇଛି। ଏଥିରେ ସେ ଶାନ୍ତି ପାଇଁ ପ୍ରାର୍ଥନା ଏବଂ ଓମ୍ ନମ ଶିବାୟ ବାର୍ତ୍ତା ଲେଖିଛନ୍ତି। ଏହାକୁ ଦେଖିବା ପାଇଁ ପୁରୀର ନୀଳାଦ୍ରି ବିଚ୍ରେ ପର୍ଯ୍ୟଟକଙ୍କର ବେଶ ଭିଡ଼ ମଧ୍ୟ ଲାଗିଛି। ଏହି ଅବସରରେ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ କହିଛନ୍ତି, ପବିତ୍ର ମହାଶିବରାତ୍ରିକୁ ନେଇ ସାରା ଦେଶ ଉତ୍ସବମୁଖର। ସାରା ଦେଶବାସୀଙ୍କୁ ସୁଖ ସମୃଦ୍ଧି ପ୍ରଭୁ ପ୍ରଦାନ କରନ୍ତୁ ବୋଲି ମୁଁ ଏହି ଚିତ୍ରକଳା ମାଧ୍ୟମରେ ପ୍ରାର୍ଥନା କରୁଛି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟ ଚୟନ ବୋର୍ଡ ପକ୍ଷରୁ ବିଜ୍ଞପ୍ତି। ସରକାରୀ ଡିଗ୍ରୀ କଲେଜମାନଙ୍କରେ କନିଷ୍ଠ ସହାୟକ, ପିଇଟି ଏବଂ ଲ୍ୟାବ୍ ଆସିଷ୍ଟାଣ୍ଟ ନିଯୁକ୍ତି ପାଇବେ। ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ପଦ ପୂରଣ ପାଇଁ ବିଭିନ୍ନ ସଂସ୍ଥା ତରଫରୁ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ଏହା ମଧ୍ୟରେ ରାଜ୍ୟର ସରକାର ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏନେଇ ରାଜ୍ୟ ଚୟନ ବୋର୍ଡ ବା SSB ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସରକାରୀ ଡିଗ୍ରୀ କଲେଜମାନଙ୍କରେ ଅନେକ ପଦ ପୂରଣ କରାଯିବ। ପ୍ରାର୍ଥୀଙ୍କୁ ଜୁନିୟର ଆସିଷ୍ଟାଣ୍ଟ ବା ଗ୍ରୁପ୍ ସି, ଶାରୀରିକ ଶିକ୍ଷା ବା ପିଟି ଏବଂ laboratory assistant cum store keeper group B ପଦରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ www.ssbodisha.ac.inକୁ ଯାଇ ଏ ବାବଦରେ ସବିଶେଷ ତଥ୍ୟ ପାଇପାରିବେ। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଚାକିରି ପ୍ରଲୋଭନ ଦେଖାଇ ରୁଷକୁ ମାନବ ଚାଲାଣ, ସିବିଆଇର ଖୋଳତାଡ଼ ଆରମ୍ଭ ହେଲା। ରୁଷରେ ଚାକିରି ପ୍ରଲୋଭନ ଦେଖାଇ ଭାରତରୁ ମାନବ ଚାଲାଣ କରୁଥିବା ରାକେଟ୍ ନେଇ ଖୋଳତାଡ଼ ଆରମ୍ଭ କରିଛି ସିବିଆଇ। ତଦନ୍ତ ପକ୍ଷରୁ ବୁଲିବାକୁ କିମ୍ବା ଚାକିରି ଆଶାରେ ରୁଷ ଯାଉଥିବା ଭାରତୀୟ ନାଗରିକଙ୍କୁ ସେନାରେ ସାମିଲ କରି ୟୁକ୍ରେନ ବିରୋଧରେ ଯୁଦ୍ଧ ଲଢ଼ିବାକୁ ବାଧ୍ୟ କରାଯାଉଛି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ ରୁଷକୁ ଭାରତରୁ ମାନବ ଚାଲାଣ କରୁଥିବା ଘଟଣାରେ ଜଡ଼ିତ ନେଟୱାର୍କ ବିଷୟରେ ଜାଣିବାକୁ ପାଇଛି। ଚାକିରି ବାହାନା କରି ରୁଷକୁ ପଠାଉଥିବା ଯୁବକମାନଙ୍କ ଉପରେ ହେଉଥିବା ଠକେଇ ବିରୋଧରେ ସିବିଆଇ ଗତକାଲି 7ଟି ସହରରେ ଚଢ଼ଉ କରିଛି। ଦିଲ୍ଲୀ, ତିରୁବନନ୍ତପୁରମ, ମୁମ୍ବାଇ, ଆମ୍ବଲା, ଚଣ୍ଡିଗଡ଼, ମଦୁରାଇ ଏବଂ ଚେନ୍ନାଇର 13ଟି ସ୍ଥାନରେ ସିବିଆଇ ସର୍ଚ୍ଚ ମଧ୍ୟ ଆରମ୍ଭ କରିଛି। ତେବେ ପରବର୍ତ୍ତୀ ବା ଅନ୍ତିମ ଗୁରୁତ୍ୱପୂର୍ଣ୍ଣ ଖବର, 3 ଦିନ ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଏଭଳି ପାଗ ମଧ୍ୟ ଜାରି ରହିବ। ବିଶେଷ କରି ରାଜ୍ୟକୁ ପ୍ରଚୁର ପରିମାଣର ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ବଢ଼ୁଥିବାରୁ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ମଧ୍ୟ ଆକଳନ କରାଯାଇଛି। ଗତକାଲି ରାଜଧାନୀ ଭୁବନେଶ୍ୱରରେ ଆକାଶ ମେଘୁଆ ରହିବା ସହ ଅପରାହ୍ନରେ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇଥିଲା। ଏହା ସହ କଟକ, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଦି ଜିଲ୍ଲାରେ ହାଲୁକା ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁରରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 9 ଓ 10 ତାରିଖରେ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଏବଂ କଟକରେ ହାଲୁକା ବର୍ଷା ନେଇ ଆକଳନ କରାଯାଇଛି। ବର୍ଷା ପ୍ରଭାବରେ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ। 12 ତାରିଖଠାରୁ ପାଗରେ ପରିବର୍ତ୍ତନ ହେବା ସହ ତାତି ବଢ଼ିବ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏ ଥିଲା ଆଜି ଦିନଯାକର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ, ଯାହା ଆମେ ଆପଣଙ୍କୁ ଅବଗତ କରାଇଲୁ। ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଏହିଭଳି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ପାଖରେ ପ୍ରତି ମିନିଟ୍ରେ ଅପଡେଟ୍ ହୋଇ ପହଞ୍ଚି ପାରୁଥିବ। ତେବେ ଆଜି ପାଇଁ ଏତିକି, ବିଦାୟ ନେଉଛି, ନମସ୍କାର।